ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ନାଁ ହେଉଛି ଅଭିମନ୍ୟୁ ସ୍ୱାଇଁ, କୋଣାର୍କ ସାରଡ଼ା, କୋଣାର୍କ ସାରଡ଼ାରୁ ଆସିଛି।
କୋଣାର୍କ, କୋଣାର୍କର କୋଉ ଗାଁ?
ସାରଡ଼ା, ସାରଡ଼ା।
ସାରଡ଼ା। ଆପଣ କ'ଣ ଆଜି ଏକାଦଶୀ ବୋଲି ଆସିଛନ୍ତି କି?
ନା, ମୁଁ ଏକାଦଶୀ ଆସିଥିଲି ଆଜ୍ଞା 2-4 ଦିନ ତଳେ। ପୁଣି ଆଜି ତ ପ୍ରଭୁଙ୍କର ଡୋରି ଲାଗିଲା।
ଡୋରି ଲାଗିଛି, ଆଜି ପୁଣି ଏକାଦଶୀ। ଆଜି କୋଉ ଏକାଦଶୀ?
କୋଉ ଏକାଦଶୀ ସେଇଟା ମୁଁ କହିପାରିବିନି ସାର୍।
ମନେ ପକାଉନାହାନ୍ତି?
ଏଇଟା ତ
ଆପଣ ଏକାଦଶୀ କରନ୍ତି?
ନା।
ନା। ଆଉ ତାହେଲେ ଆପଣ ଆଉ କ'ଣ? ଆଜି ହେଉଛି କାଳିଆ ଦଳନ ଏକାଦଶୀ। ହଉ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଅନୁଭୂତିଟି ମନେ ପଡ଼ିବ ନା ମନେ ପଡ଼ିବନି?
ଅଛି ଆଜ୍ଞା।
ନା, ମନେ ପଡ଼ିବନି?
ଦୁଇଟା ତିନିଟା ଅନୁଭୂତି ରଖିଛି ଆଜ୍ଞା। ମୁଁ କହୁଛି ଗୋଟେ 30-40 ବର୍ଷର କଥା। ମୋ ସ୍ତ୍ରୀଙ୍କର ଯେତେବେଳେ ଗୋଟେ ରୋଗ ହେଲା, ଦେହଗ୍ରସ୍ତ ହେଲା, ଖାଲି କଳା କଳାବାନ୍ତି ହେଲା। ବାନ୍ତି ହେବା ଭିତରେ ମୁଁ ସେତେବେଳେ ଅଭାବ ଟାଇମ୍ ଆଜ୍ଞା, 25 ଟଙ୍କା 30 ଟଙ୍କା ହେଉଛି ମଜୁରୀ ଲାଗିକିରି ଗୋଟେ ଲୋକ ରୋଜଗାର କରିବ। ତା ଭିତରେ ଆଉ ଇଏ ହେଲାନି। ସେଠୁ ଆମ ଗାଁର ଗୋଟେ ଲୋକକୁ କହିଲି, ମୁଁ ଭାଇ ଟିକେ ମେଡ଼ିକାଲ ମୋତେ ନେଇକିରି ଚାଲ। ନା, ହଁ ଚାଲ, ମୁଁ ଛାଡ଼ିଦେଇ ଆସିବି। ସେଠୁ ସିଏ ମୋତେ ନେଇକିରି ଗଲେ। ମୋ ପାଖରେ 150 ଟଙ୍କାଟି ଆଜ୍ଞା ଥାଏ। ସେ 150 ଟଙ୍କା ଯେମିତି ଗୋଟେ ଥରକରେ ସରିଗଲା, ମୁଁ ସେଠୁ ବସିଲି। ମୁଁ ହେ ପ୍ରଭୁ ଜଗନ୍ନାଥ ଏହା କହିକିରି ସେଠୁ ବସିଲି। ଆମର ନିମାପଡ଼ାରେ ଥାଆନ୍ତି କୈଳାସ ଦାସ ଜଣେ ଡାକ୍ତର ଥାଆନ୍ତି। ସେଠୁ ଆଇଲେ, ମୁଁ ବସିଛି, ସେଠୁ ମୋତେ କହିଲେ, କିରେ ତୋର କ'ଣ ହେଲା? ମୁଁ କହିଲି, ଆଜ୍ଞା ମୋ ସ୍ତ୍ରୀ ଏମିତି ଅସୁବିଧା, ମୋ ପାଖରେ ପଇସା ନାହିଁ। ନା, ଯଦି ତୋ ପାଖରେ ପଇସା ନାହିଁ ତୁ ନେଇକିରି ରୋଗୀକି ପଳା। ମୁଁ କହିଲି, ଆପଣ କହିବେ ତାହେଲେ ନେଇକିରି ପଳେଇବି। ସିଏ ଆଉ ସେଇଠୁ କହିଲି, ସେଇଠୁ ସେ ପେସେଣ୍ଟ ଲେଖିଦେଲେ। ଗୋଟେ ଆମର ନିମାପଡ଼ାରେ ଗୋଟେ ମହାଲକ୍ଷ୍ମୀ ମେଡ଼ିସିନ ଷ୍ଟୋର୍ ଅଛି, ତାକୁ ଲେଖିଦେଲେ। କହିଲେ ଯାହା ଏ ଲୋକକୁ ମେଡ଼ିସିନ ଦରକାର ତାକୁ ଦିଅ। ସେ ଔଷଧ ଦୋକାନୀ ମୋତେ ପଚାରିଲା, କହିଲା କୈଳାସ ସାହେବ ତୁମର କ'ଣ ବନ୍ଧୁବାନ୍ଧବ ଲୋକ? ମୁଁ କହିଲି ନା, ମୋର ଜଗନ୍ନାଥ ହୁଅନ୍ତି ବନ୍ଧୁ। ମାସେ ମୁଁ ରହିଲି ଆଜ୍ଞା ନିମାପଡ଼ାରେ, କିନ୍ତୁ ମୋତେ ମାଗଣା ଖାଇବାକୁ ଦେଇଛନ୍ତି। ସେ ଡାକ୍ତର ପାଦକୁ ଜୁହାର ଆଜ୍ଞା। ମୁଁ ସେଇଦିନଠୁ ଚିନ୍ତା କଲି, ସେ କୈଳାସ ଦାସ ମଣିଷ ମାନେ ରୂପରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସେ ମୋତେ ଯେଉଁ
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ବନ୍ଧୁ ରୂପରେ ଆପଣ ପାଇଯାଇଛନ୍ତି। ତେଣୁ କରୁଛନ୍ତି। ଡାକ୍ତର ଯେତେବେଳେ କହିଲେ ଯେ ଆପଣଙ୍କର ସମସ୍ତ ବନ୍ଦୋବସ୍ତ, ଔଷଧ ବନ୍ଦୋବସ୍ତ ସବୁ କିଛି କରିଦେଲେ।
ସବୁ କରିଦେଲେ ଆଜ୍ଞା, ସବୁ କରିଦେଲେ। ଯେଉଁଦିନ ମୁଁ ଡିସଚାର୍ଜ ହେଲି, ଔଷଧ ଦୋକାନୀ କହିଲା ତୁମର 2400 ଟଙ୍କା, ତୁମେ ପଇସା ନଦେଲେ ଯାଇପାରିବନି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ପାଖରେ ପଇସା ନାହିଁ। ସେଇଠୁ ସେଇ ଔଷଧ ଦୋକାନୀ ତାଙ୍କ ପୁଅ ଯିଏ, ସେ ମନା କରିଥିଲା ତୁମେ ପଇସା ନଦେଲେ ଛାଡ଼ିବିନି। ତାଙ୍କ ବାପା ଆସି ପହଞ୍ଚିଲେ, କହିଲେ ନାହିଁ ବାବୁ ତୁମ ଘର ଗୋଟେ? ମୁଁ କହିଲି ଆମ ଘର ଆଜ୍ଞା ସାରଡ଼ା, ମୋ ପାଖରେ ପଇସା ନାହିଁ, ମୁଁ ଏମିତି ଆଜ୍ଞା ମାସେ ହେଲି ଆସି ଅଛି। ନା ତୁମକୁ ଛାଡ଼େ, ସେ ଆଣିକି ପଇସା ଦେବେ, କେଉଁଦିନ ଦେବ? ମୁଁ କହିଲି ଆଜ୍ଞା ବୁଧବାର ଦିନ ଦେବି। ସେ ବୁଧବାର ସୋମବାର ଦିନ ନେଇକିରି ପଇସା ପହଞ୍ଚିଲା, ମୋତେ କୁଣ୍ଡେଇ ମୁଣ୍ଡେଇ ପକେଇଲେ।
ଦେଇଦେଲେ ଆପଣ?
ମୁଁ ସେଇଦିନଠୁ ବିଶ୍ୱାସ କଲି ପ୍ରକୃତ ଜଗନ୍ନାଥ ଅଛନ୍ତି। ଆଉ ଥରେ ବଡ଼ ପୁଅକୁ ଆଜ୍ଞା ଆଣିକିରି ଆସିଥିଲି, ଏ ଯେଉଁ ଆମର ଯେଉଁ ଅଛନ୍ତି ବାରିକା ଆଉ ଥରେ ଡକ୍ଟର, ସେଠି ବି ସେମିତି ଜଗନ୍ନାଥ ମହାପ୍ରଭୁ ନିଜେ ମାନେ ଯାଇକି
ପ୍ରତିଟି ବିପଦରେ ଆପଣ ମହାପ୍ରଭୁଙ୍କୁ ଖୋଜିଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି, ତାଙ୍କର କୃପା ପାଇଛନ୍ତି। ପ୍ରକୃତରେ ଯେତେବେଳେ ଆପଣ ସତ୍ୟ କହିବେ, ଭଗବାନ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବେ।
ମୁଁ ଯେତୁଟି ଯେତେ ଥର ତିନି ଚାରିଟା ଅନୁଭୂତି ଆଜ୍ଞା, କିନ୍ତୁ ମୁଁ ମିଛ କହୁନି। ଜଗନ୍ନାଥ ମହାପ୍ରଭୁ ବି ମୋ ପାଇଁ ଥାନାକୁ ବି ଯାଇଛନ୍ତି ଗୋଟେ ଆମ।
ନିଶ୍ଚିତ ଭାବରେ ଜଣେ ଭକ୍ତ ପାଇଁ ପ୍ରଭୁ ସବୁବେଳେ ସବୁକିଛି କରିବେ। ଆପଣ ଯେତିକି ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ଅନ୍ତର ଭିତରେ ରଖିଛନ୍ତି, ସେତିକି ଅନ୍ତର ଭିତରେ ଆନ୍ତରିକତାର ସହିତ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।